କୋଭିଡ ମହାମାରୀକୁ ଜିତିଲେ ରାଉରକେଲାର ଶିବରାମ ସାମନ୍ତରାୟ। ରାଉରକେଲାରେ ବାସନ୍ତୀ କଲୋନୀର ଶିବରାମ ସାମନ୍ତରାୟ କୋଭିଡ ମହାମାରୀ ବିରୋଧରେ ଲଢ଼େଇ କରି ଶେଷରେ ବିଜୟୀ ହୋଇଛନ୍ତି। ସେ ସୁସ୍ଥ ହୋଇ ଘରକୁ ଫେରିବା ପରେ ତାଙ୍କ ପରିବାରରେ ଖୁସିରେ ଲହରୀ ଖେଳିଯାଇଛି। ଏଥିପାଇଁ ଶିବରାମ ଏବଂ ତାଙ୍କ ପରିବାର ରାଜ୍ୟ ସରକାର ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର କୋଭିଡ ପରିଚାଳନା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଗତ ମେ 18 ତାରିଖରେ ଶିବରାମ ଅସୁସ୍ଥ ହୋଇପଡ଼ିଥିଲେ। ଆମ୍ବୁଲାନ୍ସ ଯୋଗେ ସେ ହସ୍ପିଟାଲକୁ ଆସିଥିଲେ। ସେଠାରେ ତାଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ଏହି ପରୀକ୍ଷାରୁ ସେ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଫଳରେ ସେ ରାଉରକେଲାର ଶାନ୍ତି ମେମୋରିଆଲ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହସ୍ପିଟାଲର ଡାକ୍ତରଙ୍କ ଚିକିତ୍ସା ଏବଂ ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସେବା ଯତ୍ନ ଯୋଗୁଁ ଶିବରାମ କୋଭିଡ ବିଜୟୀ ହୋଇପାରିଛନ୍ତି। କୋଭିଡ ହସ୍ପିଟାଲରେ ମୋତେ ଭଲ ଚିକିତ୍ସା ସେବା ମିଳୁଥିଲା। ଡାକ୍ତରମାନେ ନିୟମିତ ଆସି ମୋ ସ୍ୱାସ୍ଥ୍ୟାବସ୍ଥା ଧ୍ୟାନ ଦେଉଥିଲେ। ନର୍ସମାନେ ମଧ୍ୟ ଆସି ଠିକ୍ ସମୟରେ ଔଷଧ ଖାଇବାକୁ ଦେଉଥିଲେ। କୋଭିଡ ହସ୍ପିଟାଲରେ ରୋଗୀମାନଙ୍କ ପାଇଁ ଭଲ ବ୍ୟବସ୍ଥା କରାଯାଇଥିବାରୁ ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, କହିଛନ୍ତି କୋଭିଡ ବିଜୟୀ ଶିବରାମ ସାମନ୍ତରାୟ।
ମୁଁ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସ ଆସି ମୋତେ ହସ୍ପିଟାଲକୁ ନେଇଗଲା। ସେଠି ମୋର ଆଣ୍ଟିଜେନ୍ ଟେଷ୍ଟ ହେଲା। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲା। ତାପରେ ମୋତେ ହସ୍ପିଟାଲରେ ବେଡ଼୍ ବି ମିଳିଗଲା। ସେଠି ଡକ୍ଟରମାନେ ଏବଂ ନର୍ସମାନେ ବହୁତ ସୁନ୍ଦର ଆଟେଣ୍ଡ କରୁଥିଲେ। ଡକ୍ଟରମାନେ ଅଲୱେଜ୍ ମୋତେ ପରସୁଏଡ଼୍ କରୁଥିଲେ ଆଉ ମୋଟିଭେଟ୍ ବି କରୁଥିଲେ। ମେଡ଼ିସିନ ଠିକ୍ ଟାଇମ୍ରେ ସମସ୍ତେ ଦେଉଥିଲେ। ଆଉ ସେଠି 9 ଦିନ ରହିଲା ପରେ ମୁଁ ଭଲ ହେଇ ଘରକୁ ଫେରି ଆସିଛି। ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣମେଣ୍ଟର ସବୁ ଅଫିସର, ଡକ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କରି ପ୍ରଚେଷ୍ଟାରେ ମୁଁ ଆଜି ଠିକ୍ ହେଇ ଘରକୁ ଫେରିଛି।
ସେଠି ତାଙ୍କର ଆଇସୋଲେସନରେ ତ ରହିବାର ଥିଲା ଫ୍ୟାମିଲିଠୁ ଡିଷ୍ଟାନ୍ସରେ, କିନ୍ତୁ ସେମାନେ ଫ୍ୟାମିଲି ପରି ସିଷ୍ଟରମାନେ, ଡକ୍ଟରମାନେ ବହୁତ ମୋରାଲ ସପୋର୍ଟ ପ୍ଲସ୍ ଟ୍ରିଟମେଣ୍ଟ ଦୁଇଟା ଯାକ କଣ୍ଟିନ୍ୟୁ କରୁଥିଲେ। ମୁଁ ମଝିରେ ମଝିରେ କଲ୍ କରିକି ବୁଝୁଥିଲି, ମୋତେ ସବୁ ଡିଟେଲ୍ସ ବି ଜଣେଇ ଦେଉଥିଲେ। ବହୁତ ମୁଁ ଧନ୍ୟବାଦ ଦେବି ଆମ ସରକାରଙ୍କୁ ବି ଆଉ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ବି। ସେମାନେ ଏତେ ସୁନ୍ଦର ଡିସିପ୍ଲିନରେ ଟ୍ରିଟମେଣ୍ଟ କରିଛନ୍ତି, ମିଷ୍ଟର ସୁସ୍ଥ ହୋଇ ଘରକୁ ଫେରିଲେ, ଯେଉଁଟା ମୋ ଫ୍ୟାମିଲି ପାଇଁ ବହୁତ ବଡ଼ ଆଜ୍ଞା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।